ପୁଣି ଦାଦନ ଦୁଃଖ, ଇଟା ଭାଟିରେ ବନ୍ଧା ପଡ଼ିଛି ଶ୍ରମିକ। ଅପୁଚ୍ଛା ବାରିହା, ଠଣସୁନ୍ଦର ବାରିହାଙ୍କ ମା କ୍ଷେତ୍ର ବାରିହା ନିର୍ଯାତନାର ଶିକାର ଯୁବକ। ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ଫସି ଯାଇଥିବା ଯୁବକଙ୍କୁ ଉଦ୍ଧାର କରିବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଯୁବକଙ୍କ ମା। ବଲାଙ୍ଗୀର ଜିଲ୍ଲାରେ କୌଣସି ପ୍ରକାର ଶିଳ୍ପ ସଂସ୍ଥା ନଥିବାରୁ ଏଠାକାର ନବଯୁବକ ଓ ଯୁବତୀମାନେ ସହିତ ବିଭିନ୍ନ ପରିବାର ମଧ୍ୟ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ତାହାର ଫାଇଦା ଉଠାଇଛନ୍ତି ସ୍ଥାନୀୟ ଦାଦନ ଦଲାଲମାନେ। ବିଭିନ୍ନ ରାଜ୍ୟର ବିଭିନ୍ନ କମ୍ପାନୀ ସହିତ ଶ୍ରମିକ ପିଛା ଓ କାର୍ଯ୍ୟ କରିବା ସମୟ ଅନୁସାରେ ଟଙ୍କା ଚୁକ୍ତି କରି ଗରିବ ବୁଲିଆ ଆଦିବାସୀ ଅଞ୍ଚଳରେ ଥିବା ବେରୋଜଗାର ପରିବାରଙ୍କୁ କାମ କରାଇଦେବା ପାଇଁ ବିଭିନ୍ନ ପ୍ରଲୋଭନ ଦେଖାଇ ଅନ୍ୟ ରାଜ୍ୟଗୁଡ଼ିକୁ ନେଇଯାଉଛନ୍ତି ଏବଂ ସେଠାରେ କମ୍ପାନୀ ମାଲିକଠାରେ ବିକ୍ରି କରିଦେଉଛନ୍ତି। ଫଳରେ ମାଲିକମାନେ ଶ୍ରମିକଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାର କରୁଛନ୍ତି। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଅନ୍ତର୍ଗତ ଆମହର୍ତ୍ତ ଗ୍ରାମର ଦୁଇ ଜଣ ଯୁବକ ସହିତ ଠଣସୁନ୍ଦର ବରିହା ତ୍ରିପୁରକୁ କାମ କରିବାକୁ ଯାଇ ସେଠାରେ ଫସି ଯାଇଛନ୍ତି। ସେମାନେ କମ୍ପାନୀର ଅକଥନୀୟ ଅତ୍ୟାଚାର ବିଷୟରେ କହିଥିଲେ। ପ୍ରକାଶ ଯେ ଗ୍ରାମର ଠଣସୁନ୍ଦର ବରିହା, କ୍ଷେତ୍ର ବରିହା, ଗୋପମଣି ଧରୁଆ ତାମିଲନାଡୁର ତ୍ରିପୁରକୁ କାମ କରିବାକୁ ଯାଇଥିଲେ। ସେଠାକାର ଏକ ଦାଦନ ଦଲାଲ ତାଙ୍କୁ ଭଲ କାମ ଦେବ କହି ତ୍ରିପୁରରୁ 150 କିଲୋମିଟର ଦୂର ଆଉ ଏକ ସ୍ଥାନକୁ ନେଇଯାଇଥିଲା। ସେଠାରେ ଏକ ଇଟା କାରଖାନାରେ ସେମାନଙ୍କୁ କାମ କରିବାକୁ ଦିଆଗଲା। ସେଠାରେ ମାଲିକ ତାଙ୍କୁ ଅଧିକ ସମୟ ଖଟାଇବାକୁ ବାଧ୍ୟ କରୁଥିଲା। ସେମାନେ ଏହାର ବିରୋଧ କଲେ ତାଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଖାଇବାକୁ ଦେଉନଥିଲା। ମାଲିକର ଅତ୍ୟାଚାର ସହି ନପାରି ତିନି ଜଣ ଯୁବକ ମଧ୍ୟରୁ କୌଶଳକ୍ରମେ ଦୁଇ ଜଣ ଯୁବକ ଖସି ଆସିଥିବା ବେଳେ ଠଣସୁନ୍ଦର ସେଠାରେ ଫସି ଯାଇଥିଲେ। ବର୍ତ୍ତମାନ ମାଲିକ ତାଙ୍କୁ ବନ୍ଧକ ରଖିଛି ବୋଲି ଖସି ଆସିଥିବା ଦୁଇ ଜଣ ଯୁବକ କହିଛନ୍ତି। ଏନେଇ ଯୁବକଙ୍କୁ ଉଦ୍ଧାର କରିବା ପାଇଁ ସେମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଅନୁରୋଧ କରିଥିବା ଜଣାପଡ଼ିଛି। ଆହୁରି ମଧ୍ୟ ଅନେକ ଶ୍ରମିକ ସେ ଇଟା କାରଖାନାରେ ବନ୍ଧକ ରହିଥିବା ଖବର ମିଳିଛି।
ରାଶିପୁରମ୍ ଯାଇଥିନୁ କାମ କରବାର୍ ଲାଗି। ସେନ ଯାଇଥିନୁ ତ ସେନ ଗୁଟେ ଜାଗା କମ୍ପାନୀ ଶ୍ରମିକ ତ ସେନୁ ବାହାରି ନି ପାରଥାଇ। ବହୁତ ଟର୍ଚର୍ କରି ଆମେ ଲୁକିକରି ପଲେଇ ଆସିନୁ।
କେନ୍ କମ୍ପାନୀକେ ଯାଇଥିଲ, କାଁ କାମ କରୁଥିଲ ସେନ?
ସେନ ଇଟା କାମ, ଇଟା ବନୁଛି, ସେନ ଇଟା କାମ କରୁଥିନୁ, ଇଟା ବେଟୁଥିନୁ।
କେତେ ଲୋକ ଖଣ୍ଡେ ଯାଇଥିଲ?
ଆମେ ତିନିଟା ଯାଇଥିନୁ ଆର୍ ଏନ ବହୁତଟେ ଲୋକ ଅଛନ୍। 40 50।
ତୁମେ କାଁ ହେଲା ପଲେଇ ଆଇଲ, ସେ ରହିଗଲା?
କିଏ ଆମେ ଲୁକିକି ଭାଗି ଆଇଲୁ ନା।
କାଣା କାମ ଦାମ କାଣା ନାଇଁ କରୁଥିଲେ କି ଅତ୍ୟାଚାର କରୁଥିଲେ?
ହଁ, ଅତ୍ୟାଚାର କରୁଥିଲେ।
କାଣା?
ଟିକେ କାଣା କରିଦେଲେ ପାରେ ପିଟି ଦିଅନ୍, କ୍ୱାର୍ଟର ଭରିଦେବେ ଆର୍ ଲକ୍ କରିଦେବେ ଆର୍ ଧୁମ୍ ପିଟିବେ। ମୁଇଁ ହେନ୍ତା କହିଲି ହାତ ଦୁଖୁଛି, ଆଜି ନାଇଁ କାଲି କରିବି ବୋଲି କରି ମୋତେ ରୁମ୍ରେ ଭରିଦେଲେ, ବହୁତ ମାରିଲେ। ଚିହ୍ନା ବି ତ ଅଛି ତାଲି ଆଜି ତ।
ତ ଏବେ କାଣା ତୁମେ ଦାବି କରବା ଲାଗି ଆଇଛ, କାଣା କହିବ?
ଆମେ ସେଟା କେନ୍ତା ମୁକଲା ବୋଲି ଭାବୁଛୁ ଖାଲି।
ମୋର୍ ନାଁ ଅପୁଛା ବରିହା।
କେନ୍ ନୁ ଆଇଛୁ?
ଆମଦୁରୁଥୁ।
ଆଜ କାଁ ହେଲା ଯେ କଲେକ୍ଟର ଅଫିସକେ ଆଇଛୁ?
ମୋର୍ ପୁଅ ହଜି ଯାଇଛି ଯେଟା ଆଇଛେ।
ଓହୋ, କାଁ ନା ତୋର ପୁଅ ନା?
ମୋର୍ ପୁଅ ନାଁ ଠଣ ବରିହା।
ସେ କାହିଁ ଯାଇଥିଲା, କେନ୍ ନ ହଜିଛି?
ବାହାର ଯାଇଥିଲା, ସେ ବାହାରେ ଏଇଟା ହଜି ଯାଇଛି।
କେନ୍ ନିକେ ଯାଇଥିଲା ଜାଣିଛୁ?
ହେଟା ତ ବାହାର ଗଲେ, କେନିକେ ଗଲେ ଯେ।
କାହିଁ ଯାଇଥିଲା?
କମ୍ପାନୀ ନୁରି ଯାଇଥିଲେ ମାନେ।
କିଏ କିଏ ଯାଇଥିଲେ ସାଙ୍ଗେ ଆରୁ?
ତିନିଟା ଯାଇଥିଲେ, ତିନିଟା ବାବୁ ଯାଇଥିଲେ। ହେଟା ଅଛନ୍, ଭଟେ ଅଛନ୍ ସେ ବାବୁ ମାନେ। ଦୁଇଟା ପଲେଇ ଆଇଲି ଆର୍ ମୋର୍ ପୁଅଟା ରହିଗଲା।
କେତେ ଦିନ ହେଲାନ ସେମାନେ ଯାଇଥିଲେ?
ସେମାନେ ଯିବାରଟା ମାସେ ହେଲାନ।
ଯେନ୍ ଦୁଇଟା ପିଲା ଏବେ ଆସିଛନ୍, ତାଙ୍କୁ ପଚାର ଉଚାର କଲୁ ତୋର ପୁଅର ବାବଦେ?
ହଁ, ପଚରାଲି ଯେ ତୋର୍ ଆମେ ଲୁକିକିରି ପଲେଇ ଆଇଲୁ, ସେ ଆସିନି ପାରଲା, ବାହାରୁଥିଲା, ହିଟି ପଲାଇ, ସେମାନେ ଧରି ନେଇଗଲେ ଆର୍ ଆମେ ଦୁଇଟା ଜାନ ଜୀବନ ଛାଡ଼ିକିରି ପଲେଇ ଆଇଲୁ ବୋଇଲି।
ଇମାନେ କାଁ ହେଲା ଯେ ସେନୁ ଲୁକିକିରି ପଲେଇ ଆଇଲେ ଯେ?
କାଁ ହେଲା ଯେ ଆଜ୍ଞା, କାହିଁ ଜାନ୍ମି ସେମାନେ।
ପିଟାମରା କାଣା କରୁଥିଲେ?
ପିଟା ମରା କରୁଥିଲା। ପିଟା ମରା କଲା କି ନିଜେ କବାର୍ ନି କଲେ, ପିଟା ମରା କଲା ଯେ ସେମାନେ ପଲେଇ ଆଇଲେ ହତା କରିକିରି ଆର୍ ମୋର୍ ପୁଅଟା ରହିଗଲା। ହଏ, ଆମେ ଭାବୁଛୁନୁ ଗୋ, ଆମେ ତ ଗାଁ ଥିଲା ତ ମୋର୍ ପୁଅକେ ଆମେ ଛନି ଦେଖିଲେ କେନ୍ତା ହେଇଛୁ। ଆରେ ବିନା ଯାଇକିରି ରହିଯାଇଛି ମୋର୍ ପୁଅ, ଆର୍ ଚିନ୍ତା ନି କର୍ମୁ କେ? ଆମେ ଯେନ୍ ଚାର୍ ମେଇ ପିଲା ଅଛୁ, କାହାରି ଡୁଏ ପାର୍ନି, ରନ୍ଧାନି ବଢ଼ାନି, ଖୁଆନି ପିଆନି। ଆମେ ମୋର୍ ଛୁଆ ଦୁଇଟା ବି ଅଛନ୍ ଯେ ବି ଏନ୍ତା କାନ୍ଦି ବୋବେଇକରି ମରି ଯାଉଛନ୍ ତାର୍ ଲାଗି।
ଆଜି ଯେନ୍ କଲେକ୍ଟର ଅଫିସକେ ଆସିଥିଲୁ, ଭେଟଲୁ କଲେକ୍ଟରକେ?
ହଏ।
କାଁ ବୋଇଲେ?
ହେଟା କହିଲେ ସେ ଲେବର୍ ଅଫିସ୍କେ ହତା ଯିବ, ମୁଇଁ ହତା ଫୋନ୍ କରିଦଉଛେଁ, ଆଇବେ ଇନ୍କେ ଇହାଦେ ବୋଇଲେ।
କାଣା?
ମୋର୍ ପୁଅ ନା ଠଣ ବରିହା।
କେତେ ବୟସ ହେବା?
ମୋର୍ ପୁଅକେ 20 ବରଷ ହେଲାନ।
ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।